୩୦୦୦ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜିଲ୍ଲା ଟ୍ରେଜେରୀ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। ମିଳିଥିବା ସୂଚନା ଅନୁଯାୟୀ, ଟିକାବାଲିର ପ୍ରମୋଦ କୁମାର ପାଣିଗ୍ରାହୀ ଫୁଲବାଣୀସ୍ଥିତ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟରେ ସହକାରୀ ମତ୍ସ୍ୟ ଅଧିକାରୀ ଭାବେ 2014 ମସିହାରେ ଅବସର ଗ୍ରହଣ କରିଥିଲେ। ତେବେ ଶ୍ରୀ ପାଣିଗ୍ରାହୀଙ୍କର 2,18,795 ଟଙ୍କା ଏରିୟର ବିଲ୍ ପାଇବାର ବାକି ଥିଲା। ହେଲେ ଏହାକୁ ପାସ୍ କରାଇଦେବା ପାଇଁ ଜିଲ୍ଲା ଟ୍ରେଜେରୀର ଆକାଉଣ୍ଟାଣ୍ଟ ଅରୂପ କୁମାର ମିଶ୍ର 3000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେଣୁ ଏହାକୁ ନେଇ ଶ୍ରୀ ପାଣିଗ୍ରାହୀ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇ ଭିଜିଲାନ୍ସ ଏସ୍ପି ଟ୍ରାପ୍ କରିବାକୁ ନିର୍ଦ୍ଦେଶ ଦେବା ପରେ ଯୋଜନା ମୁତାବକ ଆକାଉଣ୍ଟାଣ୍ଟ ଶ୍ରୀ ମିଶ୍ର ଶ୍ରୀ ପାଣିଗ୍ରାହୀଙ୍କଠାରୁ 3000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିବା ସହ ଗିରଫ କରି ଲାଞ୍ଚ ଟଙ୍କାକୁ ଜବତ କରିଥିଲେ। ପରେ ଶ୍ରୀ ମିଶ୍ରଙ୍କର ପିଅନପଡ଼ା ଘରେ ସର୍ଚ୍ଚ କରାଯାଇଥିବାର ସୂଚନା ମିଳିଛି।
ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଫୁଲବାଣୀ ସିନିୟର କ୍ଲର୍କ, ଯିଏକି ଆକାଉଣ୍ଟ ସେକ୍ସନରେ ଆଟାଚ୍ ହେଇଛନ୍ତି, ତାଙ୍କ ନାଁ ହେଉଛି ଅରୂପ କୁମାର ମିଶ୍ର। ସିଏ ଆଜି ଆସିଷ୍ଟାଣ୍ଟ ଫିସରୀ ଅଫିସର ଫୁଲବାଣୀ, ଯିଏକି 2014 ମସିହା ରିଟାୟାର୍ଡ଼ ହେଲେଣି, ତାଙ୍କ ନାମ ହେଉଛି ପ୍ରମୋଦ କୁମାର ପାଣିଗ୍ରାହୀ। ତାଙ୍କର କିଛି ବିଲ୍ ସବୁ ଏରିୟର ବିଲ୍ ରହିଯାଇଥିଲା। ସେ ପଠାଇଥିଲେ ଗଲା 14 ତାରିଖରେ, ତାଙ୍କ ଅଫିସ୍ ପଠାଇଥିଲା ଏରିୟର ବିଲ୍ ସବୁ। ସେ ବିଲ୍ ସାଙ୍ଗରେ ଆହୁରି ଅନ୍ୟ ଗୁଡ଼ିଏ ବିଲ୍ ଆସିଥିଲା। ଗଲା 14 ତାରିଖରେ ସବୁ ଆସିଥିଲା। ସେ ଦେଖିଲେ ଯେ ଗଲା 17 ନା 18 ତାରିଖରେ ତାଙ୍କର ସବୁ ବିଲ୍ ପାସ୍ ହେଇଗଲା, ଏକ୍ସେପ୍ଟ ଆଙ୍କର ବିଲ୍, ପାଣିଗ୍ରାହୀ ବାବୁଙ୍କର ବିଲ୍ ପାସ୍ ହେଲା ନାହିଁ। ସେ ଯେତେବେଳେ ଆସିକି ପଚାରିଲେ କ୍ଲର୍କଙ୍କୁ, କ'ଣ ହେଲା ଆଜ୍ଞା ମୋର ବିଲ୍? ନା, ଆପଣଙ୍କର HRMS ନାହିଁ, ଆପଣ ମାନୁଆଲ୍ ହେବ, ତେଣୁ ଆପଣଙ୍କୁ 3000 ଟଙ୍କା ଦରକାର। ନା, ଏତେ ଟଙ୍କା କାହିଁ, କ'ଣ ଦରକାର ଆଜ୍ଞା? ନା, 3000 ଟଙ୍କା ଦେଲେ ହିଁ ମୁଁ କରିଦେବି। ତେଣୁ ସେ 3000 ଟଙ୍କା ତୁମେ 20 ଟଙ୍କା 20 ତାରିଖ ଦିନ ଧରି, 21 ତାରିଖ ଧରିକି ଆସ, ମୁଁ ଦେଇଦେବି ବୋଲି ସେ କହିଥିଲେ। ଆଜି 3000 ଟଙ୍କା ଧରିକିରି ସେ ଆମ ପାଖକୁ ଆସି ଗଲା କାଲି ରିପୋର୍ଟ କରିଥିଲେ ଆମ ପାଖରେ ଭିଜିଲାନ୍ସରେ। ସେ ଅନୁସାରେ 3000 ଟଙ୍କା ଧରିକି ଆଜି ଆସିଲା ପରେ ଆମେ ତାକୁ ଆମର ପ୍ରୋସିଜର୍ ଫଲୋ କରିକି ଆଜି ତାଙ୍କ ଅଫିସକୁ ଗଲୁ। ଅଫିସକୁ ଗଲା ପରେ ଅରୂପ କୁମାର ମିଶ୍ର ଯିଏ, ତାଙ୍କୁ ଭେଟିଲେ ଅଫିସରେ। ଟଙ୍କା ଆଣିଛ ବୋଲି ପଚାରିବାରୁ ଇଏ ହଁ କରିବେ ଏବଂ ସେ ଟଙ୍କାଟା ସେ ତାଙ୍କୁ ହ୍ୟାଣ୍ଡ ଓଭର କଲେ ମାଗିବାରୁ। ଆଉ ଟଙ୍କା ନେଇକରି ସେ ତାଙ୍କ ପକେଟରେ ରଖିଲେ। ଟଙ୍କା ସିଜ୍ ହେଲା, ତାଙ୍କର ଦୁଇ ହାତ ମାନେ ଧୁଆଗଲା, ଦୁଇ ହାତ ଗୁଡ଼ିକ ମଧ୍ୟ ପଜିଟିଭ୍ ରିଆକ୍ସନ୍ ଆସିଛି। ଆଉ ବର୍ତ୍ତମାନ ଆମେ ତଦନ୍ତ ସେ ଚାଲୁ। ହଁ, 2016 ମସିହାରେ ଦେଖୁଛୁ ଗୋଟେ କେସ୍ ହେଇଥିଲା ତାଙ୍କୁ, ସେ କଣ୍ଟାମାଳରେ ପଢ଼ିଥିଲା ବେଳେ ଗୋଟେ କେସ୍ ହେଇଥିଲା ତାଙ୍କର, ସେଇ ଟ୍ରାପ୍ କେସ୍ ହେଇଥିଲା ହେଇଛି। ଆମେ ବର୍ତ୍ତମାନ ତଦନ୍ତରେ ରହିଛି।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।